ନବୀନ ପଟ୍ଟନାୟକ। କେରଳରେ ସମସ୍ତେ ବିଏଡ୍ କରୁଛୁ, ବହୁତ ହଇରାଣ ହେଉଛି, ତେଣୁ ଆମକୁ ଏ ପରିସ୍ଥିତିରେ ଆପଣ ରକ୍ଷା କରନ୍ତୁ।
ବସ୍ ଠପ୍, ଟ୍ରେନ୍ ଠପ୍, ପ୍ଲେନ୍ ଠପ୍, ଚାରିଆଡ଼େ ଶୂନଶାନ କରିଦେଇଛି କରୋନା ଜହର। ହଜାର ହଜାର ଓଡ଼ିଆ ଫସି ରହିଛନ୍ତି ବାହାର ରାଜ୍ୟରେ। ଗୋଟେ ପଟେ ପରିବାର, ଅନ୍ୟପଟେ ଯନ୍ତ୍ରଣାର ଲୁହ ଭୋଗୁଛନ୍ତି ହଜାର ହଜାର ଓଡ଼ିଆ। ଅପେକ୍ଷା, ପରିବାର ବର୍ଗକୁ ଦେଖିବେ ଆଉ ନିଜର ଲୁହ ପୋଛିବେ।
ଏଠି ଆମର କରୋନା ଭାଇରସ ପାଇଁ ଆମ ପରୀକ୍ଷା ବାତିଲ ହେଇଯାଇଛି। ତେଣୁ ଆମର ଏଠି ରହିବାର, ଖାଇବାର ଆଉ ପାଣି ପିଇବାର ମଧ୍ୟ ବହୁତ ଅସୁବିଧା ହେଉଛି। ପାଣି ପିଇବା ପାଇଁ
ଚାଲିଥିଲା ବିଇଡି ପରୀକ୍ଷା, କେରଳ ଯାଇ ଫସିଗଲେ ଶହ ଶହ ଛାତ୍ରଛାତ୍ରୀ। ହଜାର ହଜାର କିଲୋମିଟର ଦୂରରେ ରହି ସୁଖ ନାହିଁ ଆଖିରୁ ଲୁହ, ହୃଦୟର ସ୍ପନ୍ଦନ ଆଖିର କଥା କହୁଛି। ଦୂରରେ ରହି ମନେ ପକାଉଛନ୍ତି ପରିବାର ବର୍ଗକୁ। ଟ୍ରେନ୍ ଟିକେଟ୍ ସରିଥିଲା, କିନ୍ତୁ କରୋନା ଆଣିଦେଲା ଦୁଃଖର ପାହାଡ଼। ଅପେକ୍ଷା, ଏବେ ସୂର୍ଯ୍ୟୋଦୟ ହେବ, ନିଜ ଭିଟା ମାଟିକୁ ଫେରି ଆଖିର ଲୁହ ଶୁଖିବ। ଗୋଟିଏ ପଟେ ପରିବାର, ଆଉ ଗୋଟେ ପଟେ ଯନ୍ତ୍ରଣାର ଲୁହରେ ଛଟପଟ ହଜାର ହଜାର ଛାତ୍ରଛାତ୍ରୀ। କରୋନାର ଜହରରେ ସମ୍ପୂର୍ଣ୍ଣ ଦେଶ ଠପ୍, ଜାରି ହେଇଛି ଲକଡାଉନ। ଗୋଟିଏ ପରେ ଗୋଟିଏ ଗୁହାରି ସରକାରଙ୍କୁ ଜାଗ୍ରତ କଲେ ବି କ୍ଷୁଦ୍ର ସ୍ୱାର୍ଥ ପାଖରେ ବୃହତ ଜାତୀୟ ସ୍ୱାର୍ଥ ନିଶ୍ଚିନ୍ତ ଭାରି ପଡ଼ିବ।
ଅନୁରୋଧ ଗୋଟେ ଯେ ଟିକେଟ୍ କରିଥିଲେ, କିନ୍ତୁ ଟିକେଟ୍ ସମ୍ପୂର୍ଣ୍ଣ କ୍ୟାନସେଲ୍ ହେଇଗଲା, ଫେରି ପାରିଲେନି ସେ। ଗୋଟିଏ ଅନୁରୋଧ ସେମାନଙ୍କର, ଘରକୁ ଫେରେଇ ନିଅ, ଆମେ ଘରେ ପହଞ୍ଚିବାକୁ ଚାହୁଁ, ଆମ ପାଖରେ ଟଙ୍କାଟେ ନାହିଁ। ଆଶା କରେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାର୍ତ୍ତା ପହଞ୍ଚିବ ଏବଂ ମୁଖ୍ୟମନ୍ତ୍ରୀ ଫସି ରହିଥିବା ଓଡ଼ିଆଙ୍କୁ ରେସ୍କ୍ୟୁ କରିବା ପାଇଁ କୌଣସି ନା କୌଣସି ପଦକ୍ଷେପ ନେବେ। ଏହା ଆଶା କି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀକୁ ସାହାଯ୍ୟ କରିବେ ଆଉ ଯେଉଁ ଓଡ଼ିଆ ଯେଉଁଠି ବି ଫସିଛନ୍ତି ଘରକୁ ଫେରିବାର ବାଟ କରିବେ। ଆମେ ଜାଣିଛୁ ସମ୍ପୂର୍ଣ୍ଣ ଦେଶ ଲକଡାଉନରେ ଠପ୍ ହେଇଛି, ଆସିବାର କୌଣସି ବ୍ୟବସ୍ଥା ବି ନାହିଁ। ଯିଏ ଯେଉଁଠି ଅଛି ସେଇଠି ରହିବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି, କିନ୍ତୁ ହେଲେ ଏମାନଙ୍କ ମନ କଥା ବୁଝିବ କିଏ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର